ମୁଁ ଜାଣିଛି, ସେ ହାର ପାଇଁ ତମ ବଡ଼ ଦିଦି ତମକୁ ଯାହା କହିଲେ ତମେ ସେଇ କଥା ଭାବୁଛ। ସେ ତମକୁ ଭଲ ପାଆନ୍ତିନି, କିନ୍ତୁ ତମର ସବୁ କଥା ଉପରେ ତାଙ୍କର ଟିକି ନିକି ନଜର। ତାଙ୍କଠୁ କଥା ଲୁଚେଇବା ଭାରି କଷ୍ଟ।
ତାଙ୍କ ଆଖିରୁ କଥାଟା ଲୁଚିବନି, ଏ କଥା ମୁଁ ଜାଣିଥିଲି। ହେଲେ ତମେ ସେଠି ମିଛ କହିଲ କାହିଁକି?
ମୁଁ ଯଦି ମିଛ ନ କହିଥାନ୍ତି ତାହେଲେ ସର୍ବନାଶ ହେଇଯାଇଥାନ୍ତା। ତାପରେ ସେ ଖୋଳ ତାଡ଼ ଆରମ୍ଭ କରିଦେଇଥାନ୍ତେ, ଆଉ ଖୋଜି ଖୋଜି ଯାଇ ସେ ବୁଢ଼ାବୁଢ଼ୀଙ୍କ ପାଖେ ପହଞ୍ଚିଥାନ୍ତେ ଆଉ ତାଙ୍କ ଜୀବନ ନଷ୍ଟ କରିଦେଇଥାନ୍ତେ। ତମେ ଜୀବନ ବଞ୍ଚେଇବା ପାଇଁ ଦାନ କଲ ସିନା, କିନ୍ତୁ ସେଇ ହାର ତାଙ୍କ ଜୀବନ ନେବାର କାମରେ ଆସିଥାନ୍ତା। ତମେ ଏଇ ଦି ଭଉଣୀକୁ କମ୍ ବୋଲି ଭାବନି, ତମ ଦାନର କିଛି ମୂଲ୍ୟ ରହିନଥାନ୍ତା। ସେଇଥିପାଇଁ ପରା ମୁଁ ମିଛ କହିଲି।
ନ କହିକି ତମେ ଠିକ୍ ହିଁ କରିଛ, କିନ୍ତୁ ତମେ ଯଦି ସେଠି ମିଛ କହିନଥାନ୍ତ ତାହେଲେ ମୁଁ ବଡ଼ ଦିଦିଙ୍କୁ ସତ କଥା ହିଁ କହିଥାନ୍ତି, ଆଉ ସତ ଜାଣିବା ପରେ ସେ ବହୁତ କଥା କହିଥାନ୍ତେ, ବହୁତ ଅସୁବିଧା ହେଇଯାଇଥାନ୍ତା। ମୋର ଆଉ ଗୋଟେ ସନ୍ଦେହ ଅଛି।
ମଲା ମୋର, ଆଉ ପୁଣି କିଏ ସନ୍ଦେହ?
ବଡ଼ ଦିଦି ହାର ହଜିଛି କଥା ଶୁଣି କଥାଟାକୁ ଏତେ ହାଲକା ଭାବରେ ନେଇଗଲେ କେମିତି? ମୁଁ ତ ଭାବୁଥିଲି ସେ ବହୁତ ରାଗିବେ, ମୋତେ ବହୁତ ଗାଳି ଦେବେ। ବଡ଼ ଆଶ୍ଚର୍ଯ୍ୟର କଥା, ସେମିତି ତ ସେ କିଛି ବି କଲେନି।
କଲେନି ଏଇଥିପାଇଁ ଯେ ଘରେ ପରା ତାଙ୍କ ଝିଅ ଆସିଛି, ସେଇଥିପାଇଁ କଥାଟାକୁ ଚାପିଦେଲେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।